ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ମୃତ୍ୟୁ ପୂର୍ବରୁ ଭାରତ ଏବଂ ଇରାନ ମଧ୍ୟରେ ଏକ ବଡ଼ ଧରଣର ଚୁକ୍ତି ହୋଇଥିଲା, ଯାହାକି ଚାବାହାର ପ୍ରକଳ୍ପକୁ ନେଇ। ଏଥିରେ ଭାରତ 10 ବର୍ଷ ଯାଏଁ ଏହି ବନ୍ଦରରେ କାର୍ଯ୍ୟ କରିବ ଏବଂ ୟୁରୋପକୁ ଏପଟେ ମଧ୍ୟ ଏସିଆକୁ ଯୋଡ଼ିବା ପାଇଁ ଏକ ପ୍ରକାର ରାସ୍ତା ଭାରତକୁ ମିଳିଯିବ ଏବଂ ଏହା ଏକ ବଡ଼ ଧରଣର ଇରାନ ଏବଂ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅତ୍ୟନ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଯେତେବେଳେ ଏହି ଚୁକ୍ତି ସମାପିତ ହେଲା, ସେତେବେଳେ ଆମେରିକା ତରଫରୁ ମଧ୍ୟ ସରକାରୀ ସ୍ତରରେ ଏକ ବୟାନ ଆସିଥିଲା, ଯଦି ଏଥିରେ ଭାରତ ରୀତିମତ କାର୍ଯ୍ୟ କରେ, ତାହେଲେ ଆଗାମୀ ଦିନରେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ଚିନ୍ତା କରିପାରେ। ତେଣୁ ଏହି ଚୁକ୍ତିର ଗୁରୁତ୍ୱ ଆମେରିକାର ଏହି ବୟାନକୁ ଧରି ଅନୁଧ୍ୟାନ କରାଯାଇପାରେ। ତେବେ ଭାରତ ଏହାର ଜବାବରେ କହିଛି କି କାହାର ପ୍ରତିବନ୍ଧକରେ ଭାରତର କିଛି ଯାଏ ଆସେ ନାହିଁ, ଭାରତ ନିଜର ସୁରକ୍ଷା ଏବଂ ନିଜର ବିକାଶ ପାଇଁ ଏଭଳି ଚୁକ୍ତିରେ କାର୍ଯ୍ୟ କରିବ। ଏବେ ଦୁଇ ପାଦ ଆଗକୁ ଯାଇ ଇରାନ ଏବଂ ଭାରତ ଦ୍ୱାରା ଏଥିରେ ଆର୍ମେନିଆକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି କି ଆସ ଏବଂ ଏହି ପ୍ରକଳ୍ପରେ ଆମ ସହ ଯୋଗ ଦିଅ ଏବଂ ଯୋଗ ଦେବା ପରେ ସିଧାସଳଖ ଗଲ୍ଫ ଏବଂ ବ୍ଲାକ୍ ସି, କଳା ସମୁଦ୍ର ଦେଇ ଏଭଳି ଏକ ରାସ୍ତା ନିର୍ମାଣ ହେବ, ଯେଉଁଥିରେ ଭାରତରୁ ଇରାନ, ଆର୍ମେନିଆ ଦେଇ ୟୁରୋପ ଏବଂ ରୁଷରେ ପଶିବାର ଏକ ପ୍ରକାରର ରାସ୍ତା ସିଧାସଳଖ ନିର୍ମାଣ ହୋଇଯିବ। ଏବଂ ମୋଟାମୋଟି ଭାବରେ ଏହା ଆର୍ମେନିଆ ପାଇଁ ଏଇଥିପାଇଁ ସୁହେଇବ କି କିଛି ଦିନ ତଳେ ଆର୍ମେନିଆର ଉପ ବିଦେଶ ମନ୍ତ୍ରୀ ଇରାନ ଆସି କହିଥିଲେ କି ଭାରତ ଏବଂ ଇରାନ ମଧ୍ୟରେ ଯେଉଁ ଚାବାହାର ପ୍ରକଳ୍ପ ବା ଚାବାହାର ବନ୍ଦରରେ କାର୍ଯ୍ୟ କରିବା, ଉଭୟ ଦେଶର କାର୍ଯ୍ୟ କରିବାର କଥା ସାମ୍ନାକୁ ଆସିଛି, ଏଥିରେ ଆର୍ମେନିଆ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେବାର ଇଚ୍ଛା ପ୍ରକାଶ ରଖିଛି। ଏବଂ ସେତେବେଳେ ଇରାନ ନୀରବ ରହିଥିବା ବେଳେ ଏବେ ଯେତେବେଳେ ଭାରତ ଏବଂ ଇରାନ ମଧ୍ୟରେ ଏହି ଚୁକ୍ତି ସମ୍ପାଦିତ ହୋଇଛି, ଏବେ ଉଭୟ ଦେଶ ପକ୍ଷରୁ ଆର୍ମେନିଆକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ ଆଗାମୀ ଦିନରେ ଆର୍ମେନିଆ, ଇରାନ ଏବଂ ଭାରତ ମିଳିତ ଭାବରେ ଚାବାହାର ପ୍ରକଳ୍ପ ଏବଂ ବନ୍ଦରକୁ ବ୍ୟବହାର କରି ଏକ ପ୍ରକାର ବୈପାରିକ ରାସ୍ତାକୁ ଅତ୍ୟନ୍ତ ସୁଚାରୁ ରୂପରେ ରୁଷ ଏବଂ ୟୁରୋପ ପର୍ଯ୍ୟନ୍ତ ପହଞ୍ଚାଇବାର କାର୍ଯ୍ୟ କରିବେ ଏବଂ ଗୋଟିଏ ପଟରେ ଆଫଗାନିସ୍ତାନ ଦେଇ ମଧ୍ୟ ଏସିଆକୁ ମଧ୍ୟ ପ୍ରବେଶ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଏଇଥିପାଇଁ ଆଫଗାନିସ୍ତାନ ମଧ୍ୟ ଉତ୍ସାହୀ, କାରଣ ନିକଟରେ ଆଫଗାନିସ୍ତାନ ପ୍ରତିନିଧିମାନେ ମଧ୍ୟ ଯାଇ ଚାବାହାର ବନ୍ଦରକୁ ଯାତ୍ରା କରିଛନ୍ତି, ଏଠାରେ ଇରାନ ସରକାରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏବେ ଏ ନେଇ ଟର୍କି, ଆଜରବାଇଜାନ ଏବଂ ପାକିସ୍ତାନକୁ ଏକ ବଡ଼ ଧରଣର ଝଟକା ଲାଗିବା ଜଣା ପଡ଼ିଛି। ଏଥିପୂର୍ବରୁ ଇରାନ ଭାରତ ୟୁରୋପ ଏବଂ ରଷିଆକୁ ଯୋଡ଼ିବାର ଯେଉଁ ଅନ୍ୟ ଏକ ରାସ୍ତାକୁ ନିର୍ମାଣ କରିଥିଲେ, ଏହି ନିର୍ମାଣରେ ଆଜରବାଇଜାନ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲା, କାରଣ ଏହି ରାସ୍ତାଟି ଭାରତ, ଇରାନ ଏବଂ ଆଜରବାଇଜାନ ଦେଇ ରଷିଆରେ ପ୍ରବେଶ କରିବାର ଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ୟୁରୋପରେ ପ୍ରବେଶ କରିବା ସୁବିଧା ହୋଇଥାନ୍ତା। କିନ୍ତୁ ସମ୍ଭବତଃ ଏବେ ଏହି ରାସ୍ତାକୁ ଛାଡ଼ି ଭାରତ, ଇରାନ, ଆର୍ମେନିଆ ଦେଇ ରଷିଆ ପ୍ରବେଶ କରିବାର ଏକ ବିପରୀତ ରାସ୍ତାକୁ ନିର୍ମାଣ କରିଛନ୍ତି। 2019 ମସିହାରେ ଯଦି ଦେଖିବା, 2019ରୁ 24 ମଧ୍ୟରେ ଟର୍କି, ଆଜରବାଇଜାନ ଏବଂ ପାକିସ୍ତାନ ମଧ୍ୟରେ ଏକ ରକମ ସମ୍ପର୍କ ଆହୁରି ବଢ଼ିବାରେ ଲାଗିଛି। ଟର୍କି ଏବଂ ଆଜରବାଇଜାନ ମଧ୍ୟରେ ସାମରିକ ଅସ୍ତ୍ରଶସ୍ତ୍ର ଲେନଦେନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଆଜରବାଇଜାନ ଏବଂ ପାକିସ୍ତାନ ମଧ୍ୟରେ ଉର୍ଜାକୁ ନେଇ ଉଭୟ ଦେଶ ଅନେକ ଗୁଡ଼ିଏ କାରବାରକୁ ପ୍ରୋତ୍ସାହିତ କରିଛନ୍ତି। ଉଭୟ ଉଭୟ ଦେଶ ସହ ମିଳିତ ଭାବରେ ମଧ୍ୟ କାରବାର କରୁଛନ୍ତି। ଏମିତି ବି ଟର୍କି ଏବଂ ପାକିସ୍ତାନର ସମ୍ପର୍କ ନିତ୍ୟାନ୍ତ ପକ୍ଷରେ ଉନ୍ନତ ରହିଛି। ଏଇଥିପାଇଁ ଟର୍କି ପାକିସ୍ତାନର ପକ୍ଷ ନେଇ ବହୁବାର କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଆଲୋଚନା କରିଛି। ତେଣୁ ଯଦି ଆମେ ଦେଖିବା, ତାହେଲେ ପାକିସ୍ତାନ, ଆଜରବାଇଜାନ ଏବଂ ଟର୍କି ମଧ୍ୟରେ ଏକ ପ୍ରକାରର ସମ୍ପର୍କ ବଢ଼ିଛି। 2020 ମସିହାରେ ଆଜରବାଇଜାନ ଏବଂ ଆର୍ମେନିଆର ଯେଉଁ ଯୁଦ୍ଧ ରହିଥିଲା, ଏଥିରେ ଆଜରବାଇଜାନକୁ ଟର୍କି ଏବଂ ପାକିସ୍ତାନ ତରଫରୁ ମଧ୍ୟ ସାମରିକ ସାହାଯ୍ୟ କରାଯାଇଥିବାର କଥା ଆମେ ସମସ୍ତେ ଜାଣିଛେ ଏବଂ ଖାସ କରି ଟର୍କି ଆଜରବାଇଜାନକୁ ଡ୍ରୋନ୍ ଯୋଗାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଆଜରବାଇଜାନକୁ କୌଣସି ପ୍ରକାରର ବେପାରିକ ରାସ୍ତାରେ ସାମିଲ ନ କରାଯାଇ ଏବେ ଇରାନ ଏବଂ ଭାରତ ଚାବାହାର ବନ୍ଦରର ବ୍ୟବହାର କରି ଆର୍ମେନିଆକୁ ଏଥିରେ ସାମିଲ କରିବା ସମ୍ଭବତଃ ଏହି ତିନୋଟି ଦେଶକୁ ମଧ୍ୟ ଏକ ବଡ଼ ଧରଣର ଝଟକା ବୋଲି ଅନୁମାନ କରାଯାଏ। ଏବଂ ଲଗାତାର ଭାବରେ ଭାରତ ଏବେ ବିନା କୌଣସି ଆମେରିକା ଚାପରେ ଇରାନ ସହ ସମ୍ପର୍କ ସ୍ଥାପନ କରି ଏକ ପ୍ରକାର ବ୍ୟାପାରିକ ରାସ୍ତାକୁ ବଢ଼େଇବା ଦେଖାଯାଇଛି। ଭାରତରେ ଯେତେବେଳେ ଜି-20 ସମ୍ମିଳନୀ ହୋଇଥିଲା, ଏଥିରେ ଆଇମେକ୍ ପ୍ରକଳ୍ପର କଥା ଆମେରିକା ଦ୍ୱାରା ହିଁ ଆଦୃତ କରାଯାଇଥିଲା ଏବଂ ଯେତେବେଳେ ଏହି ଆଇମେକ୍ ବା ମିଡିଲ୍ ଇଷ୍ଟ କରିଡର, ଏଥିରେ ସାଉଦି ଆରବ, ଇସ୍ରାଏଲ, ଜର୍ଜିଆ ଏବଂ ୟୁରୋପକୁ ପ୍ରବେଶ କରିବାର ଏ ପ୍ରକାର ରାସ୍ତା ରହିଥିଲା, ଯେଉଁଥିରେ ତୁର୍କୀକୁ ମଧ୍ୟ ସାମିଲ କରିବା ସମ୍ଭବପର ନଥିଲା ବା ସାମିଲ କରାଯାଇ ନଥିଲା ଏବଂ ଏହା ଚୀନର ସିଲ୍କ ରୁଟ୍କୁ ମଧ୍ୟ କାଉଣ୍ଟର କରିପାରିବ ବା ପ୍ରତିବନ୍ଧକ ଲଗାଇ ପାରିବ। ଏଭଳି ଏକ ବିପରୀତ ବିଚାରକୁ ମଧ୍ୟ ସାମ୍ନାକୁ ଅଣାଯାଇଥିଲା। କିନ୍ତୁ ହଠାତ୍ ଅକ୍ଟୋବର 7, 2023ରେ ହମାସ ଯେମିତି ଇସ୍ରାଏଲକୁ ଆକ୍ରମଣ କଲା ଏବଂ ସେହି ଦିନଠାରୁ ଇସ୍ରାଏଲ ଯେମିତି ଏହି ଯୁଦ୍ଧରେ ମାତିଛି, ସମ୍ଭବତଃ ଆଇମେକ୍ର ପ୍ରକଳ୍ପ ଥଣ୍ଡା ବସ୍ତାରେ ପଡ଼ିଯାଇଥିବା ବେଳେ ଇରାନ ଏବଂ ଭାରତ ମଧ୍ୟରେ ଏଇ ଯେଉଁ ଚାବାହାର ପ୍ରକଳ୍ପ ଏବଂ ବନ୍ଦରକୁ ନେଇ ଏକ ପ୍ରକାର 10 ବର୍ଷିଆ ଚୁକ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆହୁରି 10 ବର୍ଷ ପାଇଁ ଚୁକ୍ତି କରିବାର ଯେଉଁ ପ୍ରକ୍ରିୟା ଏବେ ଜନ୍ମ ନେଇଛି, ଏହା ସମ୍ଭବତଃ ଆଇମେକ୍ର ଆବଶ୍ୟକତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାରତ ବିଚାର କରୁନାହିଁ। ଏଇଥିପାଇଁ ସିଧାସଳଖ ଆର୍ମେନିଆକୁ ସାମିଲ କରିଦେଇ ଗଲ୍ଫ ସି ଏବଂ ବ୍ଲାକ୍ ସି ବା କଳା ସମୁଦ୍ର ଦେଇ ରଷିଆ ଏବଂ ୟୁରୋପରେ ପ୍ରବେଶ କରିବାର ଯେଉଁ ଏକ ବ୍ୟାପାରିକ ରାସ୍ତାକୁ ଖୋଜାଯାଇଛି, ଏହା ସମ୍ଭବତଃ ଆଗାମୀ ଦିନରେ ଭାରତର ଏକ ବଡ଼ ବୈପ୍ଳବିକ ପରିବର୍ତ୍ତନ ବ୍ୟାପାରିକ କ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି, ଯାହା ପରୋକ୍ଷରେ ଟର୍କି, ଆଜରବାଇଜାନ ଏବଂ ପାକିସ୍ତାନକୁ ଏକ ଜବରଦସ୍ତ ଝଟକା ହେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।